ଏଥିରେ ମୁଖ୍ୟ ପ୍ରେୟର ରହିଛି ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଗଠନ କରିକି ଆର ଫେୟାର ଆଣ୍ଡ ଇମ୍ପାର୍ସିଆଲ ଇନକ୍ୱାରି କରିବା ପାଇଁ କୁହାହେଇଛି। ସେକେଣ୍ଡ କଥା ରହିଛି ଏଠାରେ ଯେ ତାର ଯେଉଁ ମେଡ଼ିକାଲ ଆମର ରିପୋର୍ଟ ଗୁଡ଼ା ଅଛି, ସେଇଟା ହାଇକୋର୍ଟକୁ ଦେବା ପାଇଁକି କୁହାହେଇଛି। ଥାର୍ଡ଼ କଥା ଅଛି ଯେ ଗୋଟେ ଡିଜି ପୋଲିସ ଆଉ ଷ୍ଟେଟ୍କୁ ଡାଇରେକ୍ସନ୍ ପାଇଁ ଗୋଟେ ପ୍ରେୟର କରାହେଇଛି ଯେ ଗୋଟେ ଗାଇଡ଼ଲାଇନ୍ ଆଣିବା ପାଇଁକି, ଯାହାଦ୍ୱାରା କି ଜେନେରାଲ ସିଟିଜେନ୍ସ ଏଠାରେ ହାରାସ ନ ହେବେ। ଏଇଟା ମୁଖ୍ୟ ପ୍ରେୟର ଅଛି ଏଇଟାରେ। ଆପଣଙ୍କର ଏଇଟାରେ ମେନ୍ କଜ୍ ହେଲା, ଫାର୍ଷ୍ଟ ଏଫଆଇଆର୍ଟା ହେଇଛି ଆପଣଙ୍କର 1:10ରେ, ସେକେଣ୍ଡ ଏଫଆଇଆର୍ଟା ହେଇଛି ଆପଣଙ୍କ 2:20ରେ। ଫାର୍ଷ୍ଟ ଏଫଆଇଆର୍ରେ ଯେତିକି ସେକ୍ସନ୍ ଲାଗିଛି, ସବୁଗୁଡ଼ା ଆପଣଙ୍କ 7 ବର୍ଷ ତଳକୁ ପନିସମେଣ୍ଟ ଅଛି। ତ 7 ବର୍ଷ ତଳକୁ ଯେଉଁଟା ପନିସମେଣ୍ଟ ଅଛି, ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅଛି, ସେଇ କେସ୍ରେ ପୋଲିସ ଆରେଷ୍ଟ କରିପାରିବନି, ନୋଟିସ୍ ଦେବ। ଆଉ ଯେଉଁଟା ଆପଣଙ୍କର 121(2) ଲାଗିଛି, ସେଇଟାରେ 10 ଇୟର୍ସ ମ୍ୟାକ୍ସିମମ୍ ପନିସମେଣ୍ଟ ଅଛି। ତ ସେଇ କେସ୍ରେ ଗ୍ରିଭିୟସ୍ ଆପଣଙ୍କ ହର୍ଟ ଅଛି ସେଇଟାରେ। ତ ସେଇଟାରେ ପୋଲିସ ବିନା ଇନଭେଷ୍ଟିଗେସନ୍ କରିକି ବିଡ଼ିଓଙ୍କର କ'ଣ ହେଇଛି କ'ଣ ହେଇନି, ଡାଇରେକ୍ଟ ଗୋଟେ ଇଲେକ୍ଟେଡ୍ ଲୋକାଲ ବଡ଼ିକୁ ହେଲା ଆରେଷ୍ଟ କରିବାଟା ଯୁକ୍ତିଯୁକ୍ତ କଥା ନୁହେଁ। ତ ସେଇ କଥା ଆମେ ପିଟିସନ୍ ଭିତରେ ପୁରା ଏଲାବୋରେଟ୍ କରିଛୁ ଯେ କେମିତି ସେଇଟା ଯୁକ୍ତିଯୁକ୍ତ କଥା ନୁହେଁ। ଦ୍ୱିତୀୟ କଥା ହେଲା, ଫାର୍ଷ୍ଟ ଏଫଆଇଆର୍ ଆଉ ସେକେଣ୍ଡ ଏଫଆଇଆର୍ ମଧ୍ୟରେ ମାତ୍ର 1 ଘଣ୍ଟା 20 ମିନିଟ୍ର ଡିଫରେନ୍ସ ଅଛି। ତ ତା ଭିତରେ ପୋଲିସ କେତେବେଳେ ଆସିଲେ, ବିଡ଼ିଓଙ୍କ ଏଫଆଇଆର୍ ଦେଲା ପରେ ପୋଲିସ କେତେବେଳେ ଆସିଲେ, ପୋଲିସ ସାଙ୍ଗରେ ସେ କେତେବେଳେ ମିସବିହେଭ୍ କଲେ, ପୋଲିସ ପୁଣି ଏଫଆଇଆର୍ କେତେବେଳେ ଲଞ୍ଚ କଲେ ହେଲା। ଆଉ ଯାହାଦ୍ୱାରା କି ଚାମେଲି ଯେତେବେଳେ ବିଡ଼ିଓଙ୍କ ଅଫିସରେ ପହଞ୍ଚିଥିଲେ, ତାଙ୍କ ହେଲ୍ଥ କଣ୍ଡିସନ୍ ଗୁଡ୍ ଥିଲା, ସେ ଚାଲିକି ନିଜ ଗୋଡ଼ରେ ଆସିଥିଲେ। କିନ୍ତୁ ପୋଲିସ କଷ୍ଟଡ଼ିରେ ଏମିତି କ'ଣ ହେଲା କି ଯେ ଟିଲ୍ ଡେଟ୍ ସିଏ ମେଡ଼ିକାଲରୁ ରିଲିଜ୍ ହେଇପାରୁନାହାନ୍ତି।
ତ ଏ ଏଭିଡେନ୍ସକୁ ସଂରକ୍ଷିତ ରଖିବା ଲାଗି ଏମିତି କିଛି ପ୍ରେୟାର କରୁଛି?
ହେଲା। ହଁ, ଆମେ ମେଡ଼ିକାଲ ଡକୁମେଣ୍ଟସକୁ, CCTV ଫୁଟେଜକୁ ସବୁ ସଂରକ୍ଷଣ ରଖିବା ପାଇଁ ପ୍ରେୟାର କରିଛୁ। ଏଟାରେ ଆପଣଙ୍କର ଚିଫ୍ ସେକ୍ରେଟାରୀ ପାର୍ଟି ଅଛନ୍ତି, ହୋମ୍ ଡିପାର୍ଟମେଣ୍ଟ, ଡିଜି ପୋଲିସ, ଆପଣଙ୍କର SP Kendrapara, collector, IIC ଆଉ ବିଡ଼ିଓ ପାର୍ଟି ଅଛନ୍ତି।